ମୁଁ ମୋ ସ୍ୱାମୀଙ୍କ ସହିତ ହସ୍ପିଟାଲର ପ୍ରତୀକ୍ଷା ଅଞ୍ଚଳରେ ବସିଥିଲି ଏବଂ ଅତ୍ୟଧିକ ବିବ୍ରତ ଥିଲି। ମୋ ସ୍ୱାମୀ ମୋ ଆଡ଼କୁ ଚାହିଁ ଦେଖୁଥିଲେ। ମୁଁ ତାଙ୍କ ଉପରେ ଥରେ ନଜର ଉଠାଇ ଦେଖିଲି ଏବଂ ଅନ୍ୟ ଆଡ଼କୁ ଦେଖିଲି। ମୁଁ ସେଠାରେ ବହୁତ ଅସନ୍ତୋଷ ଅନୁଭବ କରୁଥିଲି, କାରଣ ମୁଁ ଶୁଣିଥିଲି ଯେ ଏହି ଡାକ୍ତରଖାନାରେ ସ୍ତ୍ରୀରୋଗ ବିଶେଷଜ୍ଞ ଜଣେ ପୁରୁଷ ଡାକ୍ତର ଥିଲେ। ଜଣେ ପୁରୁଷଙ୍କଠାରୁ ମୁଁ କିପରି ମୋର ଚିକିତ୍ସା କରାଇପାରିବି? ମୁଁ ଏହି ଦ୍ୱନ୍ଦ୍ୱରେ ଥିଲି ଯେ ଜଣାନାହିଁ ସେ ମୋତେ କ'ଣ କ'ଣ ପ୍ରଶ୍ନ ପଚାରିବେ ଆଉ ମୁଁ ତାଙ୍କୁ କିପରି ଉତ୍ତର ଦେଇପାରିବି। ମୁଁ ମୋର ସ୍ୱାମୀଙ୍କୁ ମଧ୍ୟ କହିଥିଲି ଯେ ମୁଁ ତାଙ୍କ ଚିକିତ୍ସା ଉପରେ କିପରି ପ୍ରତିକ୍ରିୟା ପ୍ରକାଶ କରିବି। ମୁଁ ମୋ ସ୍ୱାମୀଙ୍କୁ ମଧ୍ୟ ଜଣେ ମହିଳା ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରିବାକୁ କହିଥିଲି, କିନ୍ତୁ ସେ କହିଲେ ଯେ ମୁଁ ଶୁଣିଛି ଯେ ଏହି ଡାକ୍ତରଙ୍କ ହାତରେ ଯାଦୁ ଅଛି। ସେ ଆଜି ପର୍ଯ୍ୟନ୍ତ ଚିକିତ୍ସା କରିଥିବା ସମସ୍ତ ମହିଳାଙ୍କ ମଧ୍ୟରୁ କୌଣସି ମାମଲାରେ ଥରେ ମଧ୍ୟ ବିଫଳ ହୋଇନାହାନ୍ତି। କିନ୍ତୁ ମୁଁ ବହୁତ ଚିନ୍ତିତ ଥିଲି। ମୁଁ ଏହି ଦ୍ୱନ୍ଦ୍ୱରେ ଛନ୍ଦି ହେଉଥିଲି, ସେତେବେଳେ ହଠାତ୍ ନର୍ସ ପ୍ରତୀକ୍ଷା କକ୍ଷକୁ ଆସି ପଚାରିଲେ, "ଶ୍ରୀମତୀ ପ୍ରତିମା ପଟ୍ଟନାୟକ କିଏ ଅଛ?" ମୋ ସ୍ୱାମୀ କହିଲେ ଯେ ସେ ମୋର ପତ୍ନୀ ଏବଂ ମୁଁ ଶ୍ରୀଯୁକ୍ତ ଚିରାଗ ପଟ୍ଟନାୟକ। ମୁଁ ଚିରାଗଙ୍କ ହାତ ଧରିଥିଲି ଏବଂ ସେ ମଧ୍ୟ ମୋ ସହିତ ଠିଆ ହୋଇଥିଲେ। କିନ୍ତୁ ନର୍ସ କହିଲେ ଯେ ଡାକ୍ତର କେବଳ ରୋଗୀକୁ ଯାଞ୍ଚ କରନ୍ତି ଏବଂ ରୋଗୀଙ୍କ ସହିତ ଭିତରକୁ ଯିବାକୁ କାହାକୁ ଅନୁମତି ନାହିଁ। ଏହା ଶୁଣି ମୁଁ ଆହୁରି ଅଧିକ ନର୍ଭସ୍ ହେବାକୁ ଲାଗିଲି। ମୁଁ ଚାହୁଁଥିଲି ଚିରାଗ ମୋ ସହିତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଚିରାଗ ମୋଠାରୁ ତାଙ୍କ ହାତ ଛଡ଼ାଇ ନେଲେ ଏବଂ ମୋତେ ବୁଝେଇବାକୁ ଲାଗିଲେ ଯେ ଯାଅ, ଡାକ୍ତରଙ୍କ ସମସ୍ତ କଥାକୁ ଭଲ ଭାବରେ ଶୁଣ ଏବଂ ତାଙ୍କୁ ସଠିକ୍ ଉତ୍ତର ଦେବ। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ମୁଁ ବହୁତ ଚିନ୍ତିତ ଥିଲି ଯେ ମୁଁ ଯେଉଁ କଥା ଜଣେ ଲେଡି ଡାକ୍ତରଙ୍କ ସହ କଥାବାର୍ତ୍ତା କରିପାରିବି, ତାହା କୌଣସି ପୁରୁଷ ଡାକ୍ତରଙ୍କ ସହ କରିପାରିବି ନାହିଁ। ମୋତେ ତ ଏହା ବୁଝାପଡ଼ୁନଥିଲା ଯେ ସ୍ତ୍ରୀରୋଗ ବିଶେଷଜ୍ଞ ହିସାବରେ ଜଣେ ପୁରୁଷ ମହିଳାଙ୍କ ଚିକିତ୍ସା କରିବା କେତେଦୂର ଠିକ୍। ଯଦିଓ ବଡ଼ ବଡ଼ ସହରରେ ଏହାକୁ ଭୁଲ ବୋଲି ଧରାଯାଉନଥିବ। କିନ୍ତୁ ମୁଁ ଗାଁର ଝିଅ ଥିଲି। କିନ୍ତୁ ବର୍ତ୍ତମାନ ବିବାହ ପରେ ମୁଁ ସହରରେ ଚିରାଗଙ୍କ ସହ ରହିବାକୁ ଲାଗିଥିଲି। କିନ୍ତୁ ମୋର ପୃଷ୍ଠଭୂମି ଗାଁର ଥିଲା। ତେଣୁ ମୁଁ ବହୁତ ଦ୍ୱିଧାରେ ଥିଲି। ମୁଁ ସେହି ନର୍ସଙ୍କ ସହିତ ଡାକ୍ତରଙ୍କ କୋଠରୀରେ ପହଞ୍ଚିଲି। ନର୍ସ ମୋତେ ଡାକ୍ତରଙ୍କ କୋଠରୀ ଭିତରକୁ ନେଇଗଲେ। ମୋ ସାମ୍ନାରେ ଡାକ୍ତରଙ୍କୁ ଦେଖି ମୁଁ କିଛି ମାତ୍ରାରେ ଆଶ୍ଚର୍ଯ୍ୟ ହୋଇଗଲି। ଏ ବିଷୟରେ ମୋ ସ୍ୱାମୀ କହିଥିଲେ ଯେ ସେ ଜଣେ ଅଭିଜ୍ଞ ଡାକ୍ତର। ଆଜି ପର୍ଯ୍ୟନ୍ତ ତାଙ୍କ ହାତରେ କୌଣସି ମାମଲା ନଷ୍ଟ ହୋଇନାହିଁ। ମୋ ମତରେ ଡାକ୍ତର ବହୁତ ବୃଦ୍ଧ ହୋଇଥାନ୍ତେ, କିନ୍ତୁ ସେ ତ ଜଣେ ଯୁବ ଡାକ୍ତର ଥିଲେ। ପାଖାପାଖି ଚିରାଗଙ୍କ ବୟସର ହେବେ। ମୋତେ ଦେଖି ସେ ତାଙ୍କ ସାମ୍ନା ଚେୟାରରେ ବସିବା ପାଇଁ ଇସାରା କଲେ। ମୁଁ ତାଙ୍କ ସାମ୍ନାରେ ରଖାଯାଇଥିବା ଚେୟାରରେ ବସିବା ମାତ୍ରେ ସେ ନର୍ସଙ୍କୁ କୋଠରୀ ଛାଡ଼ିବାକୁ କହିଥିଲେ, ମୋତେ ରୋଗୀକୁ ଯାଞ୍ଚ କରିବାକୁ ପଡ଼ିବ। ନର୍ସ କୋଠରୀରୁ ବାହାରିବା ମାତ୍ରେ ଡାକ୍ତର ତାଙ୍କୁ କହିଲେ, ଭଲ ଭାବରେ କବାଟ ଲକ୍ କରି ଯିବ। ଏହା ଶୁଣି ମୋର ହୃଦୟ ଆହୁରି ଅଶାନ୍ତ ହୋଇଗଲା। ନର୍ସ ସ୍ମିତ ହସି କବାଟ ବନ୍ଦ କରି ରୁମରୁ ବାହାରକୁ ଚାଲିଗଲେ। ପ୍ରଥମେ ସେହି ଡାକ୍ତର ମୋତେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଅତି ଯତ୍ନର ସହ ଚାହିଁଲେ। ତା'ପରେ ସେ ମୋତେ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ତାହା ଶୁଣି ଲଜ୍ଜାରେ ଭିଜିବାକୁ ଲାଗିଲି। ବିବାହର କେତେ ବର୍ଷ ବିତିଗଲାଣି ବୋଲି ଡାକ୍ତର ପଚାରିବା ଆରମ୍ଭ କଲେ। ମୁଁ କହିଲି, ୫ ବର୍ଷ ହେବ ଏବଂ ତା'ପରେ ପଚାରିଲେ, ତୁମ ସ୍ୱାମୀ ସହିତ ଶାରୀରିକ ସମ୍ପର୍କ ରଖିବା ସମୟରେ ତୁମେ ଆରାମଦାୟକ ରୁହ କି ଅସହଜ? ସେ ପ୍ରଶ୍ନର ଉତ୍ତର କିପରି ଦେବି ମୁଁ ବୁଝିପାରିଲି ନାହିଁ। ଲଜ୍ଜା ହେତୁ ମୋର ନଜର ତଳକୁ ହୋଇଗଲା। ଡାକ୍ତର ଅଲଗା ପ୍ରଶ୍ନ ପଚାରିଲେ, ଗର୍ଭଧାରଣ କରିବା ପାଇଁ କେବେଠୁ ଔଷଧ ବ୍ୟବହାର କରୁଛ? ମୁଁ କହିଲି, ବିଗତ ଗତ ଏକ ବର୍ଷ ହେବ। ସେ କହିଲେ, ଏହା ମଧ୍ୟରେ ତୁମେ କେବେ ଆଶାବାଦୀ ହୋଇଛ କି? ମୁଁ କହିଲି ଯେ ବିବାହର ଏକ ବର୍ଷ ପରେ ଆଶାବାଦୀ ହୋଇଥିଲି, କିନ୍ତୁ ମୁଁ ସେହି ସନ୍ତାନକୁ ଜନ୍ମ ଦେଇପାରିଲି ନାହିଁ, କାରଣ ପିଲାଟି ଜନ୍ମ ହେବା ପୂର୍ବରୁ ମୁଁ ଜାଣିଶୁଣି ତାଙ୍କଠାରୁ ସତ୍ୟ ଲୁଚାଇ ରଖିଥିଲି। ମୁଁ ଡାକ୍ତରଙ୍କୁ କହିପାରିଲି ନାହିଁ ଯେ ମୋର ପ୍ରଥମ ସନ୍ତାନ ଦୁନିଆକୁ ଆସିବା ପୂର୍ବରୁ ମୋ ଗର୍ଭରେ କିପରି ତାକୁ ହତ୍ୟା କରାଯାଇଥିଲା। ମୋ କଥା ଶୁଣିବା ପରେ ସେ କହିଲେ, ଠିକ୍ ଅଛି। ମୁଁ ଚୁପଚାପ ବସି ରହିଲି। କିଛି ସମୟ ପରେ ସେ କହିଲେ, ତୁମେ ସାମ୍ନାରେ ଥିବା ଖଟ ଉପରେ ଶୋଇ ରୁହ, ମୁଁ ତୁମକୁ ଯାଞ୍ଚ କରିବାକୁ ଚାହୁଁଛି। ଏହା ଶୁଣି ମୋର ହୋସ୍ ଉଡ଼ିଗଲା। ମୁଁ କହିଲି ଯେ ମୁଁ ତୁମ ଦ୍ୱାରା ଏହିପରି ଚେକ୍ ଅପ୍ କରିପାରିବି ନାହିଁ। ମୋ କଥା ଶୁଣିବା ପରେ ସେ ମୋତେ କିଛି ସମୟ ଚାହିଁ ରହିଲେ ଏବଂ ସ୍ମିତ ହସିଲେ ଏବଂ ପଚାରିଲେ, ତୁମେ କ'ଣ ପୂର୍ବରୁ ଜାଣିନଥିଲ ଯେ ତୁମେ ଜଣେ ପୁରୁଷ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ପାଇଁ ଆସିଛ? ମୁଁ ଅନୁଭବ କଲି ଯେପରି ତାଙ୍କ କଥାରେ ବ୍ୟଙ୍ଗ ବିଦ୍ରୂପ ଅଛି। ମୁଁ କହିଲି, ତୁମକୁ ଜଣେ ଲେଡି ଡାକ୍ତରଙ୍କୁ ମଧ୍ୟ ଏହି ସ୍ଥାନରେ ରଖିବା ଉଚିତ। ସେ କହିବାକୁ ଲାଗିଲେ ଯେ ତୁମେ ମୋତେ ମୋର ରୋଗୀଙ୍କର ଯତ୍ନ କିପରି ନେବାକୁ ହେବ ଶିଖାଇବ? ମୁଁ ଏହାକୁ କିପରି କରିବି ଏବଂ ମୁଁ କ'ଣ କରିବି ଆଉ କ'ଣ କରିବି ନାହିଁ? ସେ କହିଲେ, ଏଠାକୁ ଆସୁଥିବା ପ୍ରତ୍ୟେକ ମହିଳାଙ୍କୁ ମୁଁ ଯାଞ୍ଚ କରେ। ସେମାନଙ୍କ ମଧ୍ୟରୁ କାହାର କୌଣସି ଆପତ୍ତି ନଥିଲା। ଯଦି ତୁମର ଏତେ ଆପତ୍ତି ଥିଲା, ତେବେ ତୁମେ ଏଠାକୁ ଆସିବା ଉଚିତ ନଥିଲା। ତୁମେ ମୋର ବେକାରରେ ସମୟ ନଷ୍ଟ କରୁଛ। ଏହା କହିବା ମାତ୍ରେ ଡାକ୍ତର ଆଗରେ ରଖାଯାଇଥିବା ଟେବୁଲ ଉପରେ ଇଣ୍ଟରକମ୍ ଘଣ୍ଟି ବଜାଇଲେ ଏବଂ ନର୍ସ ତୁରନ୍ତ ରୁମ୍ ଭିତରକୁ ଆସିଲେ। ବୋଧହୁଏ କବାଟର ଚାବି ବାହାରୁ ପଡ଼ିଥିଲା ଏବଂ ସେ ତାଲା ଖୋଲିଥିଲେ। ଡାକ୍ତର ନର୍ସଙ୍କୁ କହିଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ଭିତରକୁ ଡାକ। କିଛି ସମୟ ପରେ ଚିରାଗ ନର୍ସଙ୍କ ସହ ଭିତରକୁ ଆସିଥିଲେ। ଡାକ୍ତର ତାଙ୍କୁ ସାମ୍ନାରେ ଥିବା ଚେୟାରରେ ବସିବାକୁ ସଙ୍କେତ ଦେଇଥିଲେ। ଡାକ୍ତର କହିଲେ ଯେ ଆପଣଙ୍କ ପତ୍ନୀ ମୋ ସହିତ ସହଯୋଗ କରିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି ଏବଂ କହୁଛନ୍ତି ଯେ ମୁଁ ଏଠାରେ ଜଣେ ଲେଡି ଡାକ୍ତର ରଖିବା ଉଚିତ ଥିଲା। ଦେଖନ୍ତୁ, ଯଦି ଆପଣ ମୋ ପାଖରେ ଚିକିତ୍ସା କରିବାକୁ ଚାହୁଁନାହାନ୍ତି, ତେବେ ମୋର ସମୟ ନଷ୍ଟ କରିବାର ଆବଶ୍ୟକତା କ'ଣ ଥିଲା? ଏହା ଶୁଣି ଚିରାଗ କ୍ରୋଧିତ ଆଖିରେ ମୋତେ ଚାହିଁଲେ। ଡାକ୍ତର କହିଲେ ଯେ ତୁମେ ତାଙ୍କୁ ସାଙ୍ଗରେ ନେଇ ଯାଇପାରିବ। ପ୍ରଥମେ ତୁମର ପତ୍ନୀଙ୍କ ମନ ପ୍ରସ୍ତୁତ କର, ସେ ତାଙ୍କର ଚିକିତ୍ସା ମୋ ପାଖରେ କରିବାକୁ ଚାହୁଁଛନ୍ତି କି ନାହିଁ। ଯେବେ ସେ ହୃଦୟରୁ ପ୍ରସ୍ତୁତ ହେବେ ତ ଆପଣ ତାଙ୍କୁ ନେଇ ମୋ ପାଖକୁ ଆସିପାରିବେ। ଏହା ଶୁଣି ଚିରାଗ କ୍ରୋଧିତ ଭାବରେ ମୋତେ ଉଠିବାକୁ ସଙ୍କେତ ଦେଲେ। ମୁଁ ଚୁପଚାପ ଆଖି ତଳକୁ କରି କୋଠରୀରୁ ବାହାରକୁ ବାହାରିଗଲି। ଘରକୁ ଫେରିବା ବେଳେ ପୂରା ରାସ୍ତାରେ ଚିରାଗ ମୋତେ ସମାନ କଥା କହିଥିଲେ ଯେ ଗତ 4 ବର୍ଷ ମଧ୍ୟରେ ମୁଁ ତୁମର ବହୁତ ଚିକିତ୍ସା କରିସାରିଛି, କିନ୍ତୁ ତୁମେ ଗର୍ଭବତୀ ହୋଇପାରୁନାହଁ ଏବଂ ମୁଁ ସବୁଆଡ଼େ ନିରାଶ ହୋଇଛି। ଏହି ଡାକ୍ତରଙ୍କ ଗ୍ୟାରେଣ୍ଟି ହେଉଛି ଯେ ତାଙ୍କର ଚିକିତ୍ସା ଦ୍ୱାରା ଶିଶୁର ଜନ୍ମ ନିଶ୍ଚିତ ହେବ ଏବଂ ମାମଲା କଦାପି ଖରାପ ହେବ ନାହିଁ। ଏଥିପାଇଁ ମୁଁ ତୁମକୁ ଏଠାକୁ ଆଣିଥିଲି, କିନ୍ତୁ ତୁମର ନଖରାମି ଆରମ୍ଭ ହୋଇଯାଇଛି। ସର୍ବଶେଷରେ ତୁମେ କ'ଣ ଚାହୁଁଛ? ଦେଖ, ଯଦି ତୁମର ଆଚରଣ ଏହିପରି ଜାରି ରହେ, ତେବେ ମୁଁ ତୁମକୁ ଆଉ ବରଦାସ୍ତ କରିବି ନାହିଁ ଏବଂ ତୁମକୁ ମୋ ଜୀବନରୁ ବାହାର କରିଦେବି। ମୁଁ ପ୍ରତ୍ୟେକ ଖର୍ଚ୍ଚରେ ମୋ ପରିବାର ପାଇଁ ଉତ୍ତରାଧିକାରୀ ଚାହୁଁଛି ଏବଂ ତୁମେ ଜାଣ ଯେ ମୋର ଏକ ସନ୍ତାନର ବହୁତ ଆବଶ୍ୟକତା ଅଛି। ମୁଁ ଏହି ବର୍ଷ ମୋର ନିଜର ଏକ ସନ୍ତାନ ଚାହୁଁଛି। ଚିରାଗଙ୍କ ପାଟିରୁ ଏହିସବୁ କଥା ଶୁଣି ମୁଁ ଯନ୍ତ୍ରଣାରେ ଚିରାଗଙ୍କୁ ଚାହିଁଲି। ମୁଁ କହିଲି, ଚିରାଗ, ବିବାହର କିଛି ମାସ ପରେ ମୁଁ ଆଶାବାଦୀ ହୋଇଥିଲି। ସେହି ସମୟରେ ତୁମେ ମୋ ସହିତ ସେହି ଅପରାଧ କାହିଁକି କଲ? ତୁମେ କାହିଁକି ମୋର ଗର୍ଭପାତ କରାଇଲ? ଏହି କାରଣରୁ ସବୁ ସମସ୍ୟା ଘଟିଛି। ଯଦି ମୁଁ ଏକ ସନ୍ତାନ ପ୍ରସବ କରିବାକୁ ସକ୍ଷମ ନୁହଁ, ତେବେ ଏହା ତୁମର ଦୋଷ, ମୋର ନୁହଁ। ଏବଂ ବର୍ତ୍ତମାନ ତୁମେ ମୋତେ ଜଣେ ପୁରୁଷ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରିବାକୁ ଚାହୁଁଛ। ଆଜି ମୁଁ କ୍ରୋଧରେ ଫାଟିଗଲି ଏବଂ ସ୍ପଷ୍ଟ ଭାବରେ ଚିରାଗଙ୍କୁ କହିଲି ଯେ ମୋର କୌଣସି ପୁରୁଷ ଡାକ୍ତରଙ୍କ ଦ୍ୱାରା ଏପରି ଚିକିତ୍ସା କରାଇବାର ନାହିଁ। ମୋ କଥା ଶୁଣି ଚିରାଗ କାରର ବେଗକୁ ବହୁତ ବଢ଼ାଇଦେଲେ। ମୋର ହୃଦୟ ପୂର୍ବରୁ ଭୟଭୀତ ଥିଲା। ମୁଁ ଜାଣିଥିଲି ଯେ ସେ କ୍ରୋଧରେ ଏମିତି କରୁଛନ୍ତି, ତେଣୁ ମୁଁ ଚୁପ୍ ରହିଲି।
ମୁଁ ଝରକା ବାହାରକୁ ଦେଖିବା ଆରମ୍ଭ କଲି ଏବଂ ମୁଁ ଭୟଭୀତ ଅନୁଭବ କରୁଥିଲି, କାରଣ ସେ ବହୁତ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ। କିନ୍ତୁ ଯଦି ମୁଁ ତାଙ୍କୁ କହିଥାନ୍ତି ଯେ ମୁଁ ଭୟଭୀତ ହେଉଛି, କାରର ବେଗକୁ ମନ୍ଥର କରିଦିଅ, ତେବେ ସେ ଗାଡ଼ିର ଗତି ଅଧିକ ବଢ଼ାଇ ଦେଇଥାନ୍ତେ। ସେ ଏମିତି ଜିଦଖୋର ଥିଲେ। ଏହି 5 ବର୍ଷରେ ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଥିଲି ଯେ କୌଣସି ଜିନିଷ ଉପରେ ମୋର ଆପତ୍ତି ଉଠାଇବା ବିଚାରାକୁ କ୍ରୋଧିତ କରେ। କ୍ରୋଧରେ ସେ ପାଗଳ ହୋଇଯାଆନ୍ତି। ତା'ପରେ ସେ କିଛି ଦେଖନ୍ତି ନାହିଁ ଏବଂ ଏହି କାରଣରୁ ମୁଁ ଚିରାଗଙ୍କ କ୍ରୋଧ ସହିବାକୁ ବାଧ୍ୟ ହେଲି। ଏହା ଅପେକ୍ଷା ମୋର ଅନ୍ୟ କୌଣସି ବିକଳ୍ପ ନଥିଲା। ମୁଁ ବହୁତ ଗରିବ ପରିବାରରୁ ଆସିଥିଲି ଏବଂ ମୁଁ ମୋର ପିତାମାତାଙ୍କର ଏକମାତ୍ର ସନ୍ତାନ ଥିଲି। କିନ୍ତୁ ଏକମାତ୍ର ପିଲାମାନେ ପାଉଥିବା ସ୍ନେହ ପ୍ରେମ ମୁଁ ପାଇନଥିଲି। ସ୍ନେହ ପ୍ରେମ ତ ଘରେ ସେତେବେଳେ ମିଳିଥାଏ, ଯେତେବେଳେ ଘରେ ସୁଖ ଓ ଅର୍ଥ ଥାଏ। ମୁଁ ସବୁବେଳେ ଆମ ଘରେ ଦାରିଦ୍ର୍ୟ ଦେଖିଥିଲି। ଯେତେବେଳେ ମୁଁ ବହୁତ ଛୋଟ ଥିଲି, ମୋ ବାପାଙ୍କର ଏକ ଦୁର୍ଘଟଣା ଘଟିଥିଲା ଏବଂ ସେ ସେହି ଦୁର୍ଘଟଣାରେ ତାଙ୍କର ଦୁଇ ଗୋଡ଼ ହରାଇଥିଲେ। ସେହି ଦିନଠାରୁ ମୋ ମା ଅନ୍ୟ ଲୋକଙ୍କ ଘରେ କାମ କରୁଥିଲେ, ତେଣୁ ଘରେ ଚୁଲି ଜଳୁଥିଲା। ଜୀବନ ବଞ୍ଚିବା ପାଇଁ ବାପାଙ୍କ ମନରେ ସମସ୍ତ ଉତ୍ସାହ ଶେଷ ହୋଇଯାଇଥିଲା। ସେ ଖଟ ଉପରେ ଶୋଇବା ସମୟରେ ଭିତରୁ ଭିତରୁ ଅସହାୟ ଅନୁଭବ କରୁଥିଲେ ଏବଂ ଯେତେବେଳେ ମୋର ବୟସ 12 ବର୍ଷ ହୋଇଥିଲା, ବାପା ଏହି ଦୁନିଆରୁ ବିଦାୟ ନେଇଥିଲେ। ମୋ ମା ତ ପୂର୍ବରୁ ଲୋକଙ୍କ ଘରେ କାମ କରୁଥିଲେ। ବର୍ତ୍ତମାନ ସେ ଅଧିକ ଲୋକଙ୍କ ଘରେ କାମ କରିବାକୁ ଯାଉଥିଲେ ଏବଂ ମୋତେ ପାଳୁଥିଲେ। ପଞ୍ଚମ ଶ୍ରେଣୀ ପରେ ମୁଁ ଅଧ୍ୟୟନ ଛାଡ଼ି ଦେଇଥିଲି, କାରଣ ମୁଁ ଅଧ୍ୟୟନ ପାଇଁ ଆଗ୍ରହୀ ନଥିଲି। ଯଦିଓ ମୋ ମା ଆପ୍ରାଣ ଚେଷ୍ଟା କରୁଥିଲେ କି ମୁଁ ପାଠ ପଢ଼ି ନିଜ ଗୋଡ଼ରେ ଛିଡ଼ା ହେବାକୁ ସକ୍ଷମ ହୋଇଯିବି, କିନ୍ତୁ ମୁଁ ଅଧ୍ୟୟନ ପାଇଁ ଆଦୌ ଆଗ୍ରହୀ ନଥିଲି। ଘରଟି ଆମ ନିଜର ଥିଲା, ସେଥିପାଇଁ ମା ଏତେ ଅସୁବିଧାର ସମ୍ମୁଖୀନ ହୋଇନଥିଲେ। ମା ଯାହା ବି ଟଙ୍କା ପାଉଥିଲେ, ଯେକୌଣସି ପ୍ରକାରେ ମୋର ଫିସ୍ ଦେଉଥିଲେ ଏବଂ ସେ ମୋତେ ଆହୁରି ଅଧିକ ଅଧ୍ୟୟନ କରିବାକୁ ଚାହୁଁଥିଲେ। ସେ ମୋତେ ବୁଝାଉଥିଲେ ଯେ ଅଧ୍ୟୟନ ବିନା ଜୀବନ କିଛି ବି ନୁହଁ। ମୋର ତ ଯେକୌଣସି ପ୍ରକାରେ ସମୟ କଟିଗଲା, କିନ୍ତୁ ମୁଁ ତୋତେ ଏକ ଖୁସିପୂର୍ଣ୍ଣ ଜୀବନ ଦେବାକୁ ଚାହୁଁଛି। ଯଦି ତୁ ଶିକ୍ଷିତ ହେବୁ, ତେବେ ତୁ ନିଜ ପାଦରେ ଠିଆ ହେବୁ ଏବଂ କାହା ଉପରେ ନିର୍ଭରଶୀଳ ହେବୁ ନାହିଁ। କିନ୍ତୁ ମୁଁ କେବେ ବି ଅଧ୍ୟୟନ ପ୍ରତି ଆଗ୍ରହ ପ୍ରକାଶ କରିନଥିଲି। ମା କାମକୁ ଯିବା ପରେ ମୁଁ ମୋ ସାଙ୍ଗମାନଙ୍କ ସହିତ ବୁଲିବାକୁ ବାହାରିଯାଏ। ଏବେ ମା ମୋତେ ଅଧ୍ୟୟନ ପାଇଁ କହିବା ବନ୍ଦ କରିଦେଇଥିଲେ, କାରଣ ସେ ବୁଝିଗଲେ ଯେ ମୁଁ ଆଉ ଅଧ୍ୟୟନ କରିବି ନାହିଁ। ଜୀବନ ଏହିପରି ଅତିକ୍ରମ କରିବାକୁ ଲାଗିଲା ଏବଂ ମୋର ବୟସ 20 ବର୍ଷ ହୋଇଥିଲା। ମାଆଙ୍କର ସାଙ୍ଗ ଥିଲେ, ଯିଏ ବିବାହ ପରେ ସହରରେ ରହୁଥିଲେ। ମାଆଙ୍କ ସାଙ୍ଗର ବାପଘର ଆମ ଗାଁରେ ଥିଲା। ଥରେ ଯେତେବେଳେ ସେ ତାଙ୍କ ପିତାମାତାଙ୍କ ଘରକୁ ଆସିଥିଲେ, ସେ ମଧ୍ୟ ମାଆଙ୍କୁ ଭେଟିବାକୁ ଆସିଥିଲେ ଏବଂ ସେ ମୋତେ ତାଙ୍କର ଏକମାତ୍ର ପୁଅ ଚିରାଗ ପାଇଁ ପସନ୍ଦ କରିଥିଲେ। ଯଦିଓ ମୋ ମା ତାଙ୍କୁ କହିଥିଲେ ଯେ ଆମ ପାଖରେ ଦେବାକୁ କିଛି ନାହିଁ, କିନ୍ତୁ ମୁଁ ମାଆଙ୍କର ବନ୍ଧୁଙ୍କୁ ବହୁତ ପସନ୍ଦ ଆସିଥିଲି ଏବଂ ତା'ପରେ ସେ ମଧ୍ୟ ମୋ ମାଆଙ୍କର ବୋଝକୁ ହାଲୁକା କରିବାକୁ ଚାହୁଁଥିଲେ, କାରଣ ମା ଏବେ ଅସୁସ୍ଥ ରହିବାକୁ ଲାଗିଥିଲେ। ତେଣୁ ସେ ମୋତେ ତାଙ୍କ ପୁଅ ଚିରାଗ ସହିତ ବିବାହ କରାଇଥିଲେ। ମୋର ଚିରାଗଙ୍କ ବିବାହର ମାତ୍ର କିଛି ମାସ ବିତିଥିଲା, ଯେତେବେଳେ ମୋ ମା ଏହି ଦୁନିଆ ଛାଡ଼ିଗଲେ। ମୁଁ ଏହି ଘଟଣାରେ ଅତ୍ୟଧିକ ମର୍ମାହତ ହୋଇଗଲି, କାରଣ ମୁଁ ଏବେ ଏକୁଟିଆ ହୋଇଯାଇଥିଲି। କାର୍‌ଟି ବହୁତ ଜୋରରେ ବ୍ରେକ୍ ସହିତ ଘର ସାମ୍ନାରେ ଅଟକି ଯାଇଥିଲା ଏବଂ ମୋ ମୁଣ୍ଡ ସାମ୍ନାରେ ଡ୍ୟାସବୋର୍ଡକୁ ଧକ୍କା ଦେଇଥିଲା। ମୁଁ ତଳକୁ ଓହ୍ଲାଇବା ପୂର୍ବରୁ ଚିରାଗ କାରରୁ ଓହ୍ଲାଇ କାରର ଡୋର୍ ବହୁତ ଜୋରରେ ବନ୍ଦ କରିଦେଲେ ଏବଂ ଘରର କବାଟ ଖୋଲିବାକୁ ଲାଗିଲେ। ଏହା ଦେଖି ମୁଁ ବୁଝିଗଲି ଯେ ଆଜି ମୋର ଦୁର୍ଭାଗ୍ୟ ଆସିଛି। ମୋତେ ତ ଏହି ବ୍ୟକ୍ତି ଏକ ମାନସିକ ରୋଗୀ ପରି ମନେ ହେଉଥିଲା। ଯେବେଠୁ ମୁଁ ବିବାହ କରିଥିଲି, ମୋ ଜୀବନରେ କୌଣସି ସୁଖ ପାଇନଥିଲି। ମୁଁ ବୁଝିପାରୁନଥିଲି କି କେଉଁ କଥା ଏହି ବ୍ୟକ୍ତିଙ୍କ ସ୍ୱଭାବ ବିରୁଦ୍ଧରେ ଆସିଯିବ ଏବଂ ଏହା ମୋ ଜୀବନକୁ ନର୍କରେ ପରିଣତ କରି ରଖିଦେବ।
ମୁଁ ଘରେ ପ୍ରବେଶ କରିବା ମାତ୍ରେ ସେ ମୋ ବାହୁକୁ ଧରି କୋଠରୀ ଭିତରକୁ ଟାଣି ନେଇଗଲେ। ସେ ମୋତେ ଖଟ ଉପରେ ଫୋପାଡ଼ି ଦେଇ କହିଲା, ତୁମର ବହୁତ ଅଧିକା ଜିଭ ଚାଲୁଛି ନା ମୋ ସାମ୍ନାରେ? ତୁମେ ଜାଣ ଯେ ମୁଁ ଯୁକ୍ତିତର୍କ ପସନ୍ଦ କରେ ନାହିଁ। ଏହି କଥା ତୁମେ ବହୁତ ଭଲ ଭାବେ ଜାଣିଛ। ତଥାପି ଆଜି ମୁଁ ତୁମକୁ କ୍ଷମା କରୁଛି। ଆଗକୁ ମୋ ସହ ସମ୍ମାନର ସହ ଆଚରଣ କରିବ। ଗୋଟେ କଥା କାନ ଖୋଲି ଶୁଣିନିଅ। ମୁଁ କାଲି ତୁମକୁ ସେହି ଡାକ୍ତରଙ୍କ ପାଖକୁ ନେଇକି ଯିବି, ଆଉ ତୁମେ ଚୁପଚାପ ସେହି ଡାକ୍ତରଙ୍କୁ ତୁମର ଯାଞ୍ଚ କରିବାକୁ ଦେବ। ଯେଉଁଭଳି କ୍ରୋଧରେ ଚିରାଗ ମୋତେ କହୁଥିଲା, ମୁଁ ଜାଣିଥିଲି ଯେ ଯଦି ମୁଁ ତାଙ୍କ କଥାକୁ ମନା କରେ ତେବେ ସେ ମୋ ମୁହଁରେ ଚାପୁଡ଼ାର ବର୍ଷା କରିଦେବେ। ସେ ଏପରି ଥିଲା, ଜିଦଖୋର, ଅବସାଦଗ୍ରସ୍ତ ଏବଂ କ୍ରୋଧୀରେ ତାଙ୍କ କିଛି ବି ଦେଖାଯାଏ ନାହିଁ। ତେଣୁ ମୁଁ ମଧ୍ୟ ପାଟି ବନ୍ଦ କରି ରହିଲି ଏବଂ କିଛି କହିନଥିଲି। ପରଦିନ ସେ ମୋତେ ସେହି ଡାକ୍ତରଙ୍କ ପାଖକୁ ପୁନର୍ବାର ନେଇଗଲେ। ଯେତେବେଳେ ମୁଁ ସେହି ଡାକ୍ତରଙ୍କ କୋଠରୀକୁ ଗଲି, ସେ ମୋତେ ଦେଖି ଏକ ଭ୍ରାନ୍ତ ସ୍ମିତ ହସ ହସିଲେ ଏବଂ କହିବାକୁ ଲାଗିଲେ, ଖଟ ଉପରେ ଶୋଇଯାଅ। ମୁଁ ଚୁପଚାପ ଶୋଇ ରହିଲି। ଏହାପରେ ଯେତେବେଳେ ସେ ରୁମର ଆଲୋକ ବନ୍ଦ କରିଦେଲେ, ମୋ ହୋସ୍ ଉଡ଼ିଗଲା। ମୁଁ ଭାବିବାକୁ ଲାଗିଲି ଯେ ଏହା କେଉଁ ପ୍ରକାର ଚେକ୍ ଅପ୍ ଥିଲା, ଯାହା ସେ ଆଲୋକ ବନ୍ଦ କରି ମୋ ସହିତ କରିବାକୁ ଯାଉଥିଲେ। ମୁଁ ପଚାରିଲି, ତୁମେ କାହିଁକି ଲାଇଟ୍ ବନ୍ଦ କଲ? ଏବଂ ସେ କହିଲେ, ଏହା ହେଉଛି ମୋର ଚିକିତ୍ସା କରିବାର ଉପାୟ। ଏହା କହି ଡାକ୍ତର ମୋ ପାଖକୁ ଆସିଲେ। ସେହି କୋଠରୀରେ ହାଲୁକା ଆଲୋକ ଥିଲା, ଯାହା ବୋଧହୁଏ ଝରକା ପାଖରୁ ଆସୁଥିଲା ଏବଂ ମୋ ମନ ବହୁତ ହନ୍ତସନ୍ତ ହେଉଥିଲା ଏବଂ ମୋର ହୃତ୍ସ୍ପନ୍ଦନ ବହୁତ ଦ୍ରୁତ ଥିଲା। ବର୍ତ୍ତମାନ ସେ ମୋର ବହୁତ ପାଖକୁ ଆସିଥିଲେ ଏବଂ ତା'ପରେ ଯେତେବେଳେ ମୋର ବିବାହ ଚିରାଗ ସହିତ ହୋଇଥିଲା, ସେମାନେ କେବଳ ମା ପୁଅ ଘରେ ରହୁଥିଲେ। ଚିରାଗଙ୍କର ନା କେହି ଭାଇ ଥିଲା ନା କୌଣସି ଭଉଣୀ। ତାଙ୍କ ବାପା ବି ପୂର୍ବରୁ ଆରପାରିକୁ ଯାଇସାରିଥିଲେ। ମୋ ଶାଶୁ ବହୁତ ଭଲ ଥିଲେ, କିନ୍ତୁ ଚିରାଗଙ୍କ ଆଚରଣ ମୋ ସହିତ ଏପରି ଥିଲା ଯେ ବେଳେବେଳେ ନିଆଁ ତ ବେଳେବେଳେ ପାଣି। ତାଙ୍କ ସ୍ୱଭାବରେ ମୁଁ ବିବ୍ରତ ହୋଇପଡ଼ିଥିଲି। ବେଳେବେଳେ ତ ସେ ମୋର ବଡ଼ ବଡ଼ ଭୁଲକୁ ଅଣଦେଖା କରୁଥିଲେ। ବେଳେବେଳେ ଛୋଟମୋଟ କଥାରେ ମୋ ସହ ଲଢ଼େଇ ଝଗଡ଼ା କରୁଥିଲେ। ଯେତେବେଳେ ପର୍ଯ୍ୟନ୍ତ ମୋ ଶାଶୁ ଜୀବିତ ଥିଲେ, ସେ ମୋ ପାଇଁ ଚିରାଗ ସହ ଝଗଡ଼ା କରୁଥିଲେ। କ'ଣ ପାଇଁ ତୁ ସେ ବିଚାରୀ ଝିଅ ଉପରେ ପଡ଼ିଯାଉଛୁ? ସେ ତ ତୋ ସାମ୍ନାରେ ଉଫ୍ ବି କହୁନାହିଁ। ନିଜ ଭିତରେ କିଛି ପରିବର୍ତ୍ତନ କର। ଏବେ ତୁ ବିବାହିତ। ସବୁବେଳେ କ୍ରୋଧ ଆଉ ଝଗଡ଼ା କରିବା ଏକ ଭଲ କଥା ନୁହଁ। ବିବାହର ଏକ ମାସ ବିତିଥିଲା ଏବଂ ଏହି ଏକ ମାସ ମଧ୍ୟରେ ମୁଁ ଚିରାଗଙ୍କ ଉପରେ ଅତିଷ୍ଠ ହୋଇପଡ଼ିଥିଲି। ଏହି ଏକ ମାସ ମଧ୍ୟରେ ମୁଁ ଚିରାଗଙ୍କୁ ଅନେକ ଥର ନିବେଦନ କରି ବିବ୍ରତ ହୋଇ କାନ୍ଦୁଥିଲି। ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲି। ସେ ସାମାନ୍ୟ ଜିନିଷ ଉପରେ କ୍ରୋଧିତ ହେଉଥିଲେ ଏବଂ ଯେତେବେଳେ ପର୍ଯ୍ୟନ୍ତ ମୁଁ ତାଙ୍କ ସାମ୍ନାରେ କାନ୍ଦି କାନ୍ଦି କ୍ଷମା ମାଗିବି ନାହିଁ, ସେ ଆଦୌ ରାଜି ହେଉନଥିଲେ। ଛୋଟ ଛୋଟ ଜିନିଷ ଉପରେ ସେ ଏତେ ରାଗୁଥିଲେ ଯେ ସେ ମୋ ଉପରେ ଥରେ ଦୁଇଥର ହାତ ମଧ୍ୟ ଉଠାଇଥିଲେ। ବେଳେବେଳେ ସେ କହୁଥିଲେ, ତୁମେ ମୋ ସାର୍ଟକୁ ଠିକ୍ ଭାବରେ ସଫା କରୁନାହଁ। ବେଳେବେଳେ କହୁଥିଲେ, ତୁମେ ଚାହା ଭଲ ଭାବରେ କରିପାରୁନାହଁ। ଯଦିଓ ମୁଁ ତାଙ୍କ ପସନ୍ଦ ଅନୁଯାୟୀ କାର୍ଯ୍ୟ କରିବାକୁ ପ୍ରାଣପଣେ ଚେଷ୍ଟା କରୁଥିଲି, କିନ୍ତୁ ସେ କୌଣସି ପ୍ରକାରେ ରାଜି ହେଉନଥିଲେ। ବିବାହର କିଛି ମାସ ପରେ ଯେତେବେଳେ ମୁଁ ପ୍ରଥମ ଥର ଗର୍ଭବତୀ ହେଲି, ଯେଉଁ ଅବସ୍ଥା ମୋର ଚିରାଗ କରିଥିଲେ, ତାହା ନିଶ୍ଚିତ ଭାବରେ ଶୁଣିବା ଲୋକଙ୍କୁ ଚକିତ କରିଦେଇଥାନ୍ତା। ସେହିଦିନ ଯେତେବେଳେ ମୁଁ ଗର୍ଭବତୀ ହେଲି, ମୋର ସ୍ୱାସ୍ଥ୍ୟ ଦୁର୍ବଳ ଥିଲା। ତେଣୁ ମୋ ଶାଶୁ ମୋତେ ନିକଟସ୍ଥ ଏକ କ୍ଲିନିକକୁ ନେଇଗଲେ। ଡାକ୍ତର ମୋର ଦୁଇଟି ପରୀକ୍ଷା କରାଇଲେ ଏବଂ ମୋତେ ଏକ ଖୁସି ଖବର ଦେଇଥିଲେ କି ମୁଁ ଗର୍ଭବତୀ ଅଛି। ଏହି ଖବର ଶୁଣିବା ପରେ ମୁଁ ବହୁତ ଖୁସି ହୋଇଥିଲି ଏବଂ ଭାବିଲି ବୋଧହୁଏ ଏହା ଶୁଣି ଚିରାଗ ପରିବର୍ତ୍ତନ ହୋଇପାରେ ଏବଂ ମୋର ଯତ୍ନ ନେବାକୁ ଲାଗିବ। କିନ୍ତୁ ଏହା ମୋର ଏକ ଭୁଲ ବୁଝାମଣା ଥିଲା। ମୋ ଶାଶୁ ଚିରାଗଙ୍କୁ ଏହି ଖବର କହିବା ମାତ୍ରେ ସେ ତୁରନ୍ତ ଉଦାସ ହୋଇଯାଇଥିଲେ ଏବଂ କ୍ରୋଧରେ ତାଙ୍କ ଆଖି ଲାଲ ହୋଇଗଲା। ମୋତେ ଲାଗୁଥିଲା ଯେପରି ସେ ଭିତରେ ଭିତରେ କ୍ରୋଧକୁ ସହ୍ୟ କରୁଥିଲା। ଏହା ଦେଖିବା ପରେ ମୁଁ ଭୟଭୀତ ହୋଇଯାଇଥିଲି। ଏହି ଖବର ଶୁଣିବା ପରେ ସେ କାହିଁକି କ୍ରୋଧିତ ହେଲେ ମୁଁ ବୁଝିପାରିଲି ନାହିଁ। ଏହା ତ ଖୁସିର କଥା ଥିଲା।
ରାତିରେ ଯେତେବେଳେ ମୁଁ କୋଠରୀକୁ ଆସିଲି, ସେ ବହୁତ ସିଗାରେଟ୍ ଟାଣୁଥିଲେ। ପୂରା କୋଠରୀଟି ଧୂଆଁରେ ପରିପୂର୍ଣ୍ଣ ଥିଲା। ସେ ମୋତେ କୋଠରୀକୁ ଆସୁଥିବାର ଦେଖି କହିବାକୁ ଲାଗିଲେ ଯେ ଆମର ବିବାହ ହେବାର ମାତ୍ର କିଛି ମାସ ହୋଇଛି ଏବଂ ତୁମେ ଏକ ସନ୍ତାନ ଜନ୍ମ କରିବାକୁ ଆଗ୍ରହୀ ହୋଇଗଲଣି। ଗାଁର ଅଣସଂଗଠିତ ଅଶିକ୍ଷିତ ମୂର୍ଖ ମହିଳା, ଅନ୍ତତଃପକ୍ଷେ ଜୀବନକୁ ଉପଭୋଗ କରିବାର ପ୍ରଣାଳୀ ତ ଶିଖ। ଏବେଠୁ ଛୁଆପିଲାର ଦାୟିତ୍ୱ ନିର୍ବାହ କରିବାକୁ ମୁଁ ପ୍ରସ୍ତୁତ ନୁହଁ। ଚିରାଗଙ୍କ ମୁହଁରୁ ଏସବୁ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ଚିରାଗ, ଏହା ତ ଭଗବାନଙ୍କ ଦାନ ଏବଂ ଏହା ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଘଟେ। ମୁଁ ଚାହିଁବା ନ ଚାହିଁବାରେ କିଛି ଘଟିବ ନାହିଁ। ମୋ କଥା ଶୁଣିବା ପରେ ଚିରାଗ କହିବା ଆରମ୍ଭ କଲେ, କିନ୍ତୁ ମୋ ପିଲା କେବଳ ମୋ କଥାରେ ହିଁ ଜନ୍ମ ହେବ। ଈଶ୍ୱରଙ୍କ ଇଚ୍ଛା ଚାଲିବ ନାହିଁ। ଯେତେବେଳେ ମୁଁ ଚାହିଁବି ସେ ଏହି ଦୁନିଆକୁ ଆସିବ ଏବଂ ଯେତେବେଳେ ମୁଁ ଚାହେଁ ନାହିଁ କେହି ତାଙ୍କୁ ଏହି ଦୁନିଆକୁ ଆଣିପାରିବେ ନାହିଁ। ଚିରାଗଙ୍କ ମୁହଁରୁ ଏପରି ଶବ୍ଦ ଶୁଣି ମୁଁ ବହୁତ ଖରାପ ଅନୁଭବ କଲି। ସେ କହିଲେ ଯେ ଏବେ ମୋତେ କୌଣସି ଛୁଆ ଦରକାର ନାହିଁ। ମୁଁ ଗୋଟେ ବର୍ଷ ମୋ ବୈବାହିକ ଜୀବନକୁ ଉପଭୋଗ କରିବାକୁ ଚାହୁଁଛି ମୋ ନିଜ ମାର୍ଗରେ। ଆସନ୍ତାକାଲି ମୁଁ ତୁମକୁ ଡାକ୍ତରଖାନାକୁ ନେଇଯିବି ଏବଂ ତୁମକୁ ଗର୍ଭପାତ କରାଇବି। ଏହା ଶୁଣି ମୁଁ ହଠାତ୍ ଚିରାଗ ଆଡ଼କୁ ଚାହିଁ କହିଲି, ଚିରାଗ, ମୁଁ ଏସବୁ କରିବି ନାହିଁ। ଏହା ଏକ ପାପ ଅଟେ। ଯେଉଁ ପିଲା ଏହି ଦୁନିଆକୁ ମଧ୍ୟ ଆସିନାହିଁ, ମୁଁ କିପରି ତା ଜୀବନକୁ ଏହି ଦୁନିଆକୁ ଆସିବା ପୂର୍ବରୁ ନେଇପାରିବି? ମୁଁ ଏହି ପିଲାକୁ ଜନ୍ମ ଦେବାକୁ ଚାହୁଁଛି। ଚିରାଗ କ୍ରୋଧିତ ଭାବରେ କହିବା ଆରମ୍ଭ କଲେ, ତୁମେ କିଏ ଏହି କଥାର ନିଷ୍ପତ୍ତି ନେବା ପାଇଁ? ଏହା ମୋର ପିଲା, ମୁଁ ଏହାକୁ ସ୍ଥିର କରିବି। ମୋତେ ଏବେ ଛୁଆ ଦରକାର ନାହିଁ। ଏହା କହି ସେ କୋଠରୀର ଲାଇଟ୍ ବନ୍ଦ କରିଦେଲେ ଏବଂ ଶୋଇଗଲେ। ପୂରା ରାତି ମୋତେ ନିଦ ଆସିଲା ନାହିଁ କି ଜଣାନାହିଁ ବର୍ତ୍ତମାନ ସେ କ'ଣ କରିବେ। ସକାଳେ ଚିରାଗ ଉଠିବା ପୂର୍ବରୁ ମୁଁ ଉଠି ରୁମରୁ ବାହାରକୁ ଚାଲିଗଲି। ମୁଁ ମୋ ଶାଶୁଙ୍କୁ ସବୁ କଥା କହିଦେଲି। ଚିରାଗ ଯେତେବେଳେ ଉଠି କୋଠରୀ ବାହାରକୁ ଆସିଲେ ଏବଂ ମୋତେ ଡାକ୍ତରଖାନା ନେଇ ଯିବାକୁ କହିଲେ, ମୋ ଶାଶୁ କହିଲେ, ଚିରାଗ, ସେ କୌଣସି ସ୍ଥାନକୁ ଯିବ ନାହିଁ ଏବଂ ସାବଧାନ ରହ। ଯଦି ତୁ ତା ଛୁଆକୁ ନଷ୍ଟ କରିବା ବିଷୟରେ ଚିନ୍ତା ବି କରୁ, ତେବେ ଭଲ ହେବ ନାହିଁ। ଚିରାଗ ମୋତେ କ୍ରୋଧିତ ଆଖିରେ ଦେଖିବାକୁ ଲାଗିଲା। ମୁଁ ଭୟଭୀତ ହୋଇ ମୋ ଶାଶୁଙ୍କ ପଛରେ ଲୁଚିଗଲି ଏବଂ ସେ ରାଗରେ ଚୁର୍ ହୋଇ ବାହାରକୁ ଚାଲିଗଲେ। 2 ଦିନ ପର୍ଯ୍ୟନ୍ତ ସେ ଘରକୁ ଆସିଲେ ନାହିଁ। ଏବେ ମୋତେ ଚିରାଗର ଚିନ୍ତା ହେବାକୁ ଲାଗିଲା, କାରଣ ସେ କ୍ରୋଧରେ ପାଗଳ ହୋଇଯାଏ ଏବଂ କିଛି ବି କରିପାରେ। ମୋ ଶାଶୁ ମୋତେ ତ କିଛି କହୁନଥିଲେ, କିନ୍ତୁ ସେ ମଧ୍ୟ ଚିନ୍ତିତ ଥିଲେ। ଯେତେବେଳେ ଚିରାଗ 2 ଦିନ ପରେ ଘରକୁ ଆସିଲେ ତ ସେତେବେଳେ ମଧ୍ୟ ତାଙ୍କ ଆଖି କ୍ରୋଧରେ ଲାଲ ହୋଇଥିଲା। ମୁଁ ତାଙ୍କ ପାଇଁ ଖାଦ୍ୟ ଆଣି ଟେବୁଲରେ ରଖିଲି ତ ସେ ଖାଦ୍ୟକୁ ଉଠାଇ ଫୋପାଡ଼ି ଦେଲେ ଏବଂ କହିଲେ ଯେ ମୋ ଦୃଷ୍ଟିରୁ ଦୂରରେ ରୁହ, ମୋତେ ତୁମର ଚେହେରା ଦେଖାଅ ନାହିଁ। ମୋ ଶାଶୁ ମଧ୍ୟ ଏହି ସମସ୍ତ ତାମସା ଦେଖୁଥିଲେ। ମୁଁ ମୋ କୋଠରୀକୁ ଚାଲିଗଲି ଏବଂ କାନ୍ଦିବାକୁ ଲାଗିଲି। ମୋ ଶାଶୁ ବାହାରେ ଚିରାଗକୁ ସ୍ନେହପୂର୍ଣ୍ଣ ଭାବରେ ବୁଝାଉଥିଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ଚୁପ୍ ଥିଲେ। ମୁଁ ଜାଣିଥିଲି ତାଙ୍କ ନୀରବତାର ଅର୍ଥ କ'ଣ ଏବଂ ମୁଁ ଭାବିଥିଲି ଯେ ବର୍ତ୍ତମାନ ମୁଁ ତାଙ୍କ କଥାରେ କୌଣସି ଆପତ୍ତି କରିବି ନାହିଁ। ତାଙ୍କ ସନ୍ତାନ ଅଟେ, ସେ ତାକୁ ଜୀବିତ ରଖନ୍ତୁ କିମ୍ବା ମାରିଦିଅନ୍ତୁ, ମୋତେ ଏହି ଚିରାଗଙ୍କ ସହିତ ଜୀବନ ବିତେଇବାକୁ ଅଛି। ତେବେ ମୁଁ ଚିରାଗଙ୍କ ସହ ଲଢ଼େଇ ଝଗଡ଼ା କରିବାର ନାହିଁ। ଚିରାଗ କୋଠରୀକୁ ଆସିବା ମାତ୍ରେ ମୁଁ ତାଙ୍କୁ କହିବା ପୂର୍ବରୁ ଯେ ସେ ଯାହା ଚାହୁଁଛନ୍ତି କରନ୍ତୁ, କିନ୍ତୁ ସେ ମୋ କଥା ମଧ୍ୟ ଶୁଣିଲେ ନାହିଁ। ସେ ମୋ ହାତକୁ ଧରି ମୋତେ ଭୂମିରେ ପକାଇଦେଲେ ଏବଂ ପରେ ମୋ ପେଟରେ ଜୋରରେ ଲାତ ମାରିବାକୁ ଲାଗିଲେ। ମୁଁ ଚିତ୍କାର କରିବାକୁ ଲାଗିଲି ଏବଂ କହିଲି ଯେ ମୁଁ ଏହି ସମସ୍ୟାକୁ ଅତି ସହଜରେ ଶେଷ କରିବାକୁ ଚାହୁଁଥିଲି, କିନ୍ତୁ ତୁମେ ଭୁଲିଯାଇଛ, ଯଦି ତୁମେ ମୋ ଉପରେ ଜିଦି କର ତେବେ ତୁମର ଅବସ୍ଥା ଏହିପରି ହେବ। ବର୍ତ୍ତମାନ ମୁଁ ଏହିପରି ଏହି ସମସ୍ୟାର ସମାଧାନ କରିବି। ମୋ ଶାଶୁ ଆମ ରୁମର କବାଟ ବାଡ଼ାଇବାକୁ ଲାଗିଲେ। ମୋର ଚିତ୍କାର ଦ୍ୱାରା ପୂରା କୋଠରୀ କମ୍ପିତ ହେଲା ଏବଂ ସେ ମୋର ଚିତ୍କାର ଶୁଣି କ୍ରୋଧିତ ହୋଇଯାଇଥିଲେ। କାନ୍ଦି କାନ୍ଦି କବାଟ ବାଡ଼ଉଥିଲେ। ଚିରାଗଙ୍କୁ ନିବେଦନ କରୁଥିଲେ ଯେ ଚିରାଗ, ଦୟାକରି କବାଟ ଖୋଲ, ଏହି ଅପରାଧ କର ନାହିଁ। କିନ୍ତୁ ଚିରାଗ ରୁମର କବାଟ ଖୋଲିଲେ ନାହିଁ। ସେ ମୋତେ ଏତେ ଆଘାତ କଲେ ଯେ ମୁଁ ସମ୍ପୂର୍ଣ୍ଣ ନିର୍ଜୀବ ହୋଇଗଲି। ମୋର ଚିତ୍କାର ଏତେ ଜୋରରେ ଥିଲା ଯେ ଆଖପାଖରେ ଅନେକ ପଡ଼ୋଶୀ ଘର ମୋର ଚିତ୍କାର ଶୁଣୁଥିଲେ। ମୋ ଶାଶୁ କୋଠରୀ ବାହାରେ ଠିଆ ହୋଇ କାନ୍ଦୁଥିଲେ। ଚିରାଗକୁ କହୁଥିଲେ ଯେ ଭଗବାନଙ୍କୁ ଡର ଏବଂ କବାଟ ଖୋଲ, ଏ ତୁ କ'ଣ କରୁଛୁ? କିନ୍ତୁ ଚିରାଗ ମୋ ପେଟରେ ଥିବା ଛୋଟ ଛୁଆର ଅସ୍ତିତ୍ୱକୁ ନଷ୍ଟ କରିବା ପର୍ଯ୍ୟନ୍ତ କବାଟ ଖୋଲିଲେ ନାହିଁ। ମୋ ଆଖିରୁ ଲୁହ ଝରିବାକୁ ଲାଗିଲା। ଚିରାଗ କବାଟ ଖୋଲି ବାହାରକୁ ଚାଲିଗଲେ। ମୋ ଶାଶୁ ତୁରନ୍ତ ମୋ ପାଖକୁ ଦୌଡ଼ି ଆସିଲେ, କିନ୍ତୁ ମୋ ଅବସ୍ଥା ଦେଖିବା ପରେ ବହୁତ ଡରିଗଲେ। ମୁଁ ଅନୁଭବ କଲି ଯେ ମୁଁ ଆଜି ମରିଯିବି। ମୋ ଶାଶୁ ଚିରାଗକୁ ଗାଳି ଦେବାକୁ ଲାଗିଲେ ଏବଂ ସେ କାନ୍ଦି କାନ୍ଦି ଚିରାଗ ପାଖକୁ ଗଲେ। ତାଙ୍କ ଆଗରେ ହାତ ଯୋଡ଼ି କହିଲେ, ଭଗବାନଙ୍କ ଉଦ୍ଦେଶ୍ୟରେ ତାକୁ ଡାକ୍ତରଖାନାକୁ ନେଇଯା। କିନ୍ତୁ ସେ ପଥର ପରି ବସିଥିଲେ। ମୋ ଶାଶୁ ଫୋନ୍ କରି ଆମ୍ବୁଲାନ୍ସକୁ ଡାକିଲେ ଏବଂ ମୋତେ ଡାକ୍ତରଖାନା ନେଇଗଲେ। ସେଠାରେ ମୁଁ 2 ଦିନ ରହିଲି। ଏହାପରେ ମୁଁ ଘରକୁ ଫେରିଆସିଲି। ଚିରାଗ ମୋ ସହିତ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ମୁଁ ମଧ୍ୟ ଚିରାଗ ସହ କିଛି କଥା ହେଲି ନାହିଁ। ଯାହା କିଛି ବି ଚିରାଗ ମୋ ସହ କରିଥିଲେ, ମୁଁ ଏହି ପଥର ହୃଦୟ ବ୍ୟକ୍ତିର ମୁହଁ ମଧ୍ୟ ଦେଖିବାକୁ ଚାହୁଁନଥିଲି। ଆଜି ମୋର ଭୁଲ ବିଷୟରେ ମୁଁ ଖରାପ ଭାବରେ ଅନୁଭବ କରୁଥିଲି। ମୁଁ ମୋ ମାଆଙ୍କ କଥା ମାନି ପାଠ ପଢ଼ିଥିଲେ ମୋତେ ଆଜି ଏହି ଦିନ ଦେଖିବାକୁ ପଡ଼ିନଥାନ୍ତା। ମୁଁ ଏହି ଅମଣିଷ ଲୋକ ସହ ରହିନଥାନ୍ତି। କୌଣସି ସ୍ଥାନରେ ରହି ଛୋଟମୋଟ ଚାକିରି କରିଥାନ୍ତି ଏବଂ ମୋ ଜୀବନ ବିତାଇଥାନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଅସହାୟ ହୋଇ ଏହି ଲୋକର ଦୟା ଉପରେ ବଞ୍ଚିଥିଲି। ମୋ ମୁଣ୍ଡରେ ହାତ ରଖିବା ପାଇଁ ନା ମୋ ବାପା ଥିଲେ କିମ୍ବା ମୋ ମା, ନା ମୋର କୌଣସି ଶିକ୍ଷା ଥିଲା ଏବଂ ଚିରାଗ ମୋର ଏହି ଅସହାୟତାର ସୁଯୋଗ ନେଉଥିଲେ। ମୋ ଶାଶୁ ବହୁତ ଭଲ ଥିଲେ। ସେ ମୋର ଯତ୍ନ ନେଉଥିଲେ, କିନ୍ତୁ ସେ ମଧ୍ୟ ବହୁତ ବୃଦ୍ଧ ଥିଲେ। ସେ ନିଜେ ଅନେକ ରୋଗ ଦ୍ୱାରା ଘେରି ରହିଥିଲେ। ଦିନେ ଚିରାଗ ନିଜେ ମୋ ସହିତ କଥା ହେବାକୁ ଲାଗିଲେ, କିନ୍ତୁ ମୋର ହୃଦୟ ଚିରାଗ ସହିତ କଥାବାର୍ତ୍ତା କରିବାକୁ ଚାହୁଁନଥିଲା। ତଥାପି ମୁଁ ମୋର ହୃଦୟକୁ ବୁଝାଇଲି ଏବଂ ଚିରାଗ ସହିତ କଥା ହେବାକୁ ଲାଗିଲି। ଏହା ଛଡ଼ା ଅନ୍ୟତମ ରାସ୍ତା ବି କ'ଣ ଥିଲା? ଚିରାଗ ସହ ଜୀବନ ବିତାଇବାକୁ ତ ପଡ଼ିବ। ନା ମୋର ବାପା ମା ଜୀବିତ ଥିଲେ ଯେ ମୁଁ ଯାଇ ତାଙ୍କ ପାଖରେ ରହିପାରିବି। ତେଣୁ ମୁଁ ମୋ ହୃଦୟରେ ପଥର ରଖି ଚିରାଗ ସହ କଥା ହେବା ଆରମ୍ଭ କଲି ଏବଂ ଯାହା କିଛି ବି ଘଟି ସାରିଛି, ମୁଁ ଏହାକୁ ଫେରାଇ ଆଣିପାରିବି ନାହିଁ। ଗୋଟିଏ ବର୍ଷ ପର୍ଯ୍ୟନ୍ତ ଜଣାନାହିଁ ଚିରାଗ ମୋତେ କେଉଁ କେଉଁ ଔଷଧ ଖାଇବାକୁ ଦେଉଥିଲେ। ଭଗବାନ ଜାଣନ୍ତି, କାରଣ ସେ ପିଲା ଚାହୁଁନଥିଲେ। ଏହି ସମୟ ମଧ୍ୟରେ ମୋ ଶାଶୁ ମଧ୍ୟ ଏହି ଦୁନିଆ ଛାଡ଼ି ଚାଲିଗଲେ। ତାଙ୍କ ମୃତ୍ୟୁ ପରେ ମୁଁ ଅନୁଭବ କଲି ଯେ ମୁଁ ସମ୍ପୂର୍ଣ୍ଣ ଏକୁଟିଆ ହୋଇଗଲି। ସେ ମୋତେ ସାହସ ଦେଉଥିଲେ ଏବଂ ଚିରାଗ ତ ଏବେ ଏପରି ଥିଲେ ଯେପରି ସେ ମୁକ୍ତ ହୋଇଯାଇଛନ୍ତି, କାରଣ ବୋଧହୁଏ ପୂର୍ବରୁ ସେ ତାଙ୍କ ମାଆଙ୍କ ସାମ୍ନାରେ ମୋତେ ଟିକେ ଭଲ ଆଚରଣ କରୁଥିଲେ, କିନ୍ତୁ ଏବେ ସେ ପୂରା ମୁକ୍ତ ହୋଇଯାଇଥିଲେ। ବର୍ତ୍ତମାନ ସେ ପ୍ରତିଦିନ ମୋ ଉପରେ ହାତ ଉଠାଉଥିଲେ। ବେଳେବେଳେ ସେ ବାସନକୁସନ ଭାଙ୍ଗି ମୋ ଉପରେ ପାଟି କରିଥାନ୍ତି। ତା'ପରେ ଦିନେ ସେ ମୋତେ କହିଲେ ଯେ ମୁଁ ବର୍ତ୍ତମାନ ଏକ ପିଲା ଚାହୁଁଛି। ଏହା ଶୁଣି ମୋର ମନ ଖୁସି ହୋଇଯାଇଥିଲା। ମୋ ଭିତରୁ ଏହି ଆଶା ଶେଷ ହୋଇଯାଇଥିଲା ଯେ ମୁଁ କେବେ ମା ହୋଇପାରିବି ନାହିଁ। ଯେବେ ଚିରାଗ କହିଲେ ଯେ ମୋତେ ଛୁଆ ଦରକାର, ତେଣୁ ସେ ମୋତେ ଔଷଧ ଦେବା ବନ୍ଦ କରିଦେଇଥିଲେ। ତଥାପି ମୁଁ ଗର୍ଭବତୀ ହୋଇପାରିଲି ନାହିଁ। ପୂରା ଏକ ବର୍ଷ ବିତିଗଲା। ତା'ପରେ ଚିରାଗ ମୋତେ ଜଣେ ଲେଡି ଡାକ୍ତରଙ୍କ ନିକଟକୁ ନେଇଗଲେ। ଡାକ୍ତର କହିଲେ ଯେ ତୁମର ପ୍ରଥମ ଗର୍ଭଧାରଣରେ ଏପରି କିଛି ସମସ୍ୟା ତୁମ ସହିତ ଘଟିଛି, ଯାହା ହେତୁ ତୁମେ କେବେ ବି ମା ହୋଇପାରିବ ନାହିଁ। ବୋଧହୁଏ ମୋ ସ୍ୱାମୀ ମୋ ପ୍ରତି କରିଥିବା ଅତ୍ୟାଚାର ଏବଂ ଅନ୍ୟାୟ ହେତୁ ଭଗବାନ ମୋ ଠାରୁ ଏହି ସୁଖ ଛଡ଼ାଇ ନେଇଥିଲେ ଏବଂ ପରେ ଚିରାଗ କାହିଁକି ପିଲା ଚାହୁଁଥିଲେ ଏହାର ରହସ୍ୟ ମଧ୍ୟ ପ୍ରକାଶ ପାଇଲା। ବାସ୍ତବରେ ମୋ ଶାଶୁ ତାଙ୍କର ସମସ୍ତ ସମ୍ପତ୍ତି ଚିରାଗଙ୍କ ବଦଳରେ ସେ ଏହାକୁ ତାଙ୍କ ନାତି କିମ୍ବା ନାତୁଣୀଙ୍କ ନାମରେ କରିଦେଇଥିଲେ ଯେ ଚିରାଗଙ୍କର ପ୍ରଥମ ପତ୍ନୀର ଯେଉଁ ସନ୍ତାନ ହେବ, ସେ ହିଁ ଏହି ସମ୍ପୂର୍ଣ୍ଣ ସମ୍ପତ୍ତିର ମାଲିକ ହେବ। ଯେ ପର୍ଯ୍ୟନ୍ତ ଚିରାଗଙ୍କର କୌଣସି ସନ୍ତାନ ନ ହେବ, ସେ ପର୍ଯ୍ୟନ୍ତ ସମଗ୍ର ସମ୍ପତ୍ତି ସରକାରଙ୍କ ଅଧୀନରେ ରହିବ ଏବଂ ଚିରାଗଙ୍କୁ କେବଳ ସୀମିତ ଖର୍ଚ୍ଚ ମିଳିବ। ଦିନେ କ୍ରୋଧରେ ଚିରାଗ ମୋତେ ଝଗଡ଼ା କରିବା ସମୟରେ ଏହା କହିଥିଲେ ଏବଂ ମୁଁ ବୁଝିସାରିଥିଲି ଯେ ସେ ପିଲା ପ୍ରତି ଆଗ୍ରହୀ ନୁହନ୍ତି।
ସେ କେବଳ ସମ୍ପତ୍ତି ହିଁ ଚାହୁଁଥିଲେ, ଯାହା ତାଙ୍କ ମା ଚିରାଗଙ୍କ ଭବିଷ୍ୟତରେ ହେବାକୁ ଥିବା ଛୁଆ ନାମରେ କରିଦେଇଥିଲେ। ଯେତେବେଳେ ସେହି ଡାକ୍ତରଙ୍କ ବିଷୟରେ ଚିରାଗଙ୍କୁ ଜଣାପଡ଼ିଲା ତ ସେ ମୋତେ ତାଙ୍କ ପାଖକୁ ନେଇଗଲେ। ଡାକ୍ତର ଅନ୍ଧାର କୋଠରୀରେ ମୋ ପାଖକୁ ଆସି ମୋତେ ଏକ ଇଞ୍ଜେକ୍ସନ୍ ଲଗାଇଲେ, ଯାହା ଫଳରେ ମୁଁ ଚେତାଶୂନ୍ୟ ହୋଇପଡ଼ିଲି। ମୁଁ ଏହା ଜାଣିନଥିଲି ଯେ ମୁଁ କେତେ ଦିନ ଧରି ଚେତାଶୂନ୍ୟ ହୋଇ ରହିଥିଲି। କିନ୍ତୁ ଯେତେବେଳେ ମୁଁ ଚେତନା ଫେରି ପାଇଲି, ମୁଁ ଏହି ଡାକ୍ତରଖାନାର ଏକ ବ୍ୟକ୍ତିଗତ କୋଠରୀରେ ଥିଲି। ମୋ ହାତରେ ଏକ ଷ୍ଟ୍ରିପ୍ ଲାଗିଥିଲା। ମୁଁ ନିଜକୁ ଜୀବନ୍ତ ମନେ କରୁନଥିଲି, କିନ୍ତୁ ମୋର କିଛି ମନେ ନଥିଲା। କିଛି ସମୟ ପରେ ଉକ୍ତ ଡାକ୍ତର କୋଠରୀକୁ ଆସି ଫୋନରେ କାହା ସହ କଥା ହେଉଥିଲେ ଯେ ହଁ ଆଜ୍ଞା, ସବୁକିଛି ଠିକ୍ ହୋଇଗଲା। ଆରେ ତୁମର ପତ୍ନୀ ଗର୍ଭବତୀ ଅଛନ୍ତି ଏବଂ 9 ମାସ ପରେ ସେ ମଧ୍ୟ ଏକ ସନ୍ତାନ ପ୍ରସବ କରିବେ। ଏହା ଶୁଣି ମୋର ମନ ବିଚଳିତ ହୋଇଗଲା। ସର୍ବଶେଷରେ ମୁଁ ଏହି ଡାକ୍ତରଖାନାରେ କେତେ ଦିନ ହେବ ରହିଥିଲି ଏବଂ କେତେ ଦିନ ହେଲା ଅଚେତ ଥିଲି, ମୋ ସହ ଘଟିଥିଲା, ମୋର ତ କିଛି ବି ମନେ ପଡ଼ୁନଥିଲା। ମୋ ସହ ଏପରି କ'ଣ ହୋଇଥିଲା ଯେ ମୁଁ ଚେତାଶୂନ୍ୟ ଅବସ୍ଥାରେ ମଧ୍ୟ ଗର୍ଭବତୀ ହୋଇଗଲି? ଗୋଟିଏ ପରେ ଗୋଟିଏ ପ୍ରଶ୍ନ ମୋ ମନରେ ଘୂରି ବୁଲିବାକୁ ଲାଗିଲା। ଯେତେବେଳେ ସେହି ଡାକ୍ତର ମୋତେ ସଚେତନ ଦେଖିଲେ, ସେ ହସିବାକୁ ଲାଗିଲେ ଏବଂ କହିଲେ, ତୁମେ ବର୍ତ୍ତମାନ କେମିତି ଅନୁଭବ କରୁଛ? ଠିକ୍ ଅଛ ତ? ମୁଁ ତାଙ୍କୁ କ୍ରୋଧିତ ହୋଇ ଦେଖିବାକୁ ଲାଗିଲି ଏବଂ କହିଲି, ଏବେ ତୁମେ କାହା ବିଷୟରେ ଫୋନରେ କଥା ହେଉଥିଲ? ଡାକ୍ତର ମୋ କଥା ଶୁଣି ସ୍ମିତ ହସି କହିଲେ ଯେ ମୁଁ କେବଳ ତୁମ ସ୍ୱାମୀଙ୍କ ଅନୁମତି କ୍ରମେ ତୁମକୁ ଚିକିତ୍ସା କରୁଥିଲି। ମୁଁ କହିଲି, ମୁଁ କେତେ ଦିନ ପର୍ଯ୍ୟନ୍ତ ଚେତାଶୂନ୍ୟ ହୋଇ ରହିଥିଲି? ତୁମେମାନେ ମୋ ସହ କ'ଣ କରିଛ? କାରଣ ମୋତେ ତ ଜଣେ ଲେଡ଼ି ଡାକ୍ତର ଯାଞ୍ଚ କରି କହିଥିଲେ ଯେ ମୁଁ କଦାପି ମା ହୋଇପାରିବି ନାହିଁ। ସେ ଡାକ୍ତର କହିଥିଲେ, ତୁମେ କେବଳ 2-3 ଦିନ ଧରି ଚେତାଶୂନ୍ୟ ହୋଇ ରହିଥିଲ। ଆମେ ତୁମ ସହିତ ଏକ ଟେଷ୍ଟ ଟ୍ୟୁବ୍ ଶିଶୁ ଜନ୍ମ କରିବାର ପ୍ରକ୍ରିୟା କରିଛୁ। ତୁମ ସ୍ୱାମୀ ଏକ ସନ୍ତାନ ଚାହୁଁଥିଲେ ଏବଂ ଏହା ଏକ ପ୍ରାକୃତିକ ଉପାୟରେ ହେବା ଅସମ୍ଭବ ଥିଲା, ସେଥିପାଇଁ ଏପରି କରାଇଲୁ। ତାହା ହିଁ ହେଲା ଯାହା ତୁମ ସ୍ୱାମୀ ଚାହୁଁଥିଲେ। ଏହା ଶୁଣି ମୋ ଆଖିରୁ ଲୁହ ଝରିବାକୁ ଲାଗିଲା। ଏହା ଏକ ଅନ୍ଧକାର ନଗରୀ ଥିଲା। ମୋତେ ଏବେ ଚିରାଗ ପ୍ରତି ଘୃଣା ବଢ଼ିବାକୁ ଲାଗିଲା। ସେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ କୌଣସି ବି ସ୍ଥିତିକୁ ଯାଇପାରିବ। ମୋର ଏହା ଉପରେ କୌଣସି ଧାରଣା ନଥିଲା। କିନ୍ତୁ ଏହାପରେ ଯାହା କିଛି ବି ଘଟିଲା, ମୁଁ ଏହାକୁ କେବଳ ଭଗବାନଙ୍କ ଚମତ୍କାର ବୋଲି କହିପାରିବି। 9 ମାସ ପରେ ମୁଁ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲି। ଯେଉଁଦିନ ମୋର ପୁଅ ଜନ୍ମ ହେଲା, ସେଦିନ ଚିରାଗ ତାଙ୍କ ଅଫିସରେ ଥିଲେ। ଯେତେବେଳେ ଡାକ୍ତର ତାଙ୍କୁ ଫୋନରେ ଏହି ଖବର ଜଣାଇଲେ, ସେ ଦ୍ରୁତ ଗତିରେ ଗାଡ଼ି ଚଳାଇ ଡାକ୍ତରଖାନାକୁ ଆସୁଥିଲେ। ରାସ୍ତାରେ ହିଁ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସେହି ପିଲାକୁ ଏକ ମିନିଟ୍ ପାଇଁ ଦେଖିବା ମଧ୍ୟ ତାଙ୍କ ଭାଗ୍ୟରେ ନଥିଲା। ଏପରିକି ସେ ସେହି ମୁହୂର୍ତ୍ତରେ ମରିବାକୁ ଯାଉଥିଲେ। ଏହା ଆଶ୍ଚର୍ଯ୍ୟଜନକ ଥିଲା ଯେ ତାଙ୍କ ମୃତ୍ୟୁ ବିଷୟରେ ମୋତେ କୌଣସି ଦୁଃଖ ଲାଗୁନଥିଲା। ଚିରାଗ ଯେଉଁ ପ୍ରକାରର କଥା କହୁଥିଲେ, ଅର୍ଥାତ୍ ସେ ନିଜକୁ ଭଗବାନଙ୍କ ଉପରେ ବିଚାର କରିବାକୁ ଲାଗିଥିଲେ। ଭଗବାନ ଏପରି ଲୋକଙ୍କୁ ଆଦୌ ପସନ୍ଦ କରନ୍ତି ନାହିଁ, କାରଣ ଜୀବନ ଏବଂ ମୃତ୍ୟୁ ଉପରେ କେବଳ ଭଗବାନଙ୍କର ହିଁ ଅଧିକାର ଅଛି। ଏମିତି ହିଁ କିଛି ଚିରାଗ କହୁଥିଲେ ଯେ ସେ ଯେତେବେଳେ ଚାହିଁବ ତାଙ୍କ ଛୁଆକୁ ଦୁନିଆକୁ ଆଣିପାରିବ, ଆଉ ଯେତେବେଳେ ଚାହିଁବେ ତାକୁ ମାରିପାରିବେ। କିନ୍ତୁ ସେ ଏହା ଜାଣିପାରୁନଥିଲେ ଯେ ମଣିଷଠାରୁ ଯିଏ ବଡ଼ ସେ ହେଉଛନ୍ତି ଭଗବାନ। ତାଙ୍କ ଇଚ୍ଛା ବିନା ଏକ ପତ୍ର ମଧ୍ୟ ହଲିବ ନାହିଁ। ମୁଁ ମୋ ପୁଅକୁ ମୋ ଛାତିରେ ଜୋରରେ ଆଲିଙ୍ଗନ କଲି। ଚିରାଗଙ୍କ ମୃତଦେହ ଘରକୁ ଅଣାଯାଇଥିଲା ଏବଂ ତାଙ୍କ ଶେଷ ରୀତିନୀତି ଅନୁଯାୟୀ ଅନ୍ତିମ ସଂସ୍କାର କରାଯାଇଥିଲା। କିନ୍ତୁ ମୋ ଆଖିରୁ ଗୋଟିଏ ବୁନ୍ଦା ଲୁହ ମଧ୍ୟ ବାହାରିଲା ନାହିଁ। ସମସ୍ତେ ଭାବୁଥିଲେ ଯେ ଚିରାଗଙ୍କ ମୃତ୍ୟୁରେ ମୋତେ ଝଟକା ଲାଗିଛି, ସେଥିପାଇଁ ମୋ ଆଖିରୁ ଲୁହ ଟିକେ ବି ଝରୁନଥିଲା। ଚିରାଗଙ୍କ ବିୟୋଗରେ ମୁଁ କଦାପି ଦୁଃଖିତ ନଥିଲି। ଚିରାଗଙ୍କ ଯିବା ପରେ ଜୀବନ ଧୀରେ ଧୀରେ ସୁଧୁରିବାକୁ ଲାଗିଲା। ମୁଁ ମୋ ପିଲାକୁ ସମ୍ଭାଳିବାରେ ପୂରା ଦମରେ ଲାଗିଥିଲି। ମୋ ଶାଶୁ ତାଙ୍କ ମୃତ୍ୟୁ ପୂର୍ବରୁ ନିଜ ନାତି କିମ୍ବା ନାତୁଣୀ ନାମରେ ସମସ୍ତ ସମ୍ପତ୍ତି ସ୍ଥାନାନ୍ତର କରିଥିଲେ, ଯାହା ବର୍ତ୍ତମାନ ମୋ ପାଖକୁ ଆଇନଗତ ଭାବରେ ଆସିଯାଇଥିଲା। ଏବଂ ଏତେ ସମ୍ପତ୍ତି ଥିଲା ଯେ ଯଦି ମୁଁ ସାରା ଜୀବନ ବସି ବସି ଖାଇବି, ମୁଁ ମୋ ଜୀବନକୁ ଆରାମରେ ବିତାଇ ପାରିବି। ବର୍ତ୍ତମାନ ମୁଁ ମୋ ପୁଅକୁ ମୋ ଜୀବନର ଏକମାତ୍ର ବଞ୍ଚିବାର ଉଦ୍ଦେଶ୍ୟ କରିସାରିଛି। ଏବେ ଆମେ ମା' ପୁଅ ଖୁସିରେ ଜୀବନ ଅତିବାହିତ କରୁଛୁ। ମୋ ପୁଅକୁ ଉଚ୍ଚ ଶିକ୍ଷିତ କରାଇ ନିଜ ଗୋଡ଼ରେ ଠିଆ କରାଇବା ମୋର ଏକମାତ୍ର ଲକ୍ଷ୍ୟ। ନିଜକୁ ଆତ୍ମନିର୍ଭରଶୀଳ କରନ୍ତୁ, ଶିକ୍ଷିତ ହୁଅନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ।